ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଚାଲିଛି ମିସ୍ ୱାର୍ଲଡ ପ୍ରତିଯୋଗିତା, ଯାହାର ଗ୍ରାଣ୍ଡ ଫିନାଲେ 31 ମେରେ ଅନୁଷ୍ଠିତ ହେବ। ସେହିଦିନ ମିସ୍ ୱାର୍ଲଡ 2025ର ନାଁ ଘୋଷଣା ହେବ। ଏମିତିରେ ଆସନ୍ତୁ ଜାଣିବା ଜିତିଲେ ମିସ୍ ୱାର୍ଲଡଙ୍କୁ ମିଳେ କେତେ ଟଙ୍କା। ମିସ୍ ୱାର୍ଲଡ 2025 ବିଜେତାଙ୍କୁ 3 କୋଟିର ତାଜ ସହ 1.15 କୋଟି ଟଙ୍କା ମିଳିଥାଏ। ଏହା ସହ ମଡେଲିଂର କଣ୍ଟ୍ରାକ୍ଟ ସହ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ସୁବିଧା ବି ମିଳିଥାଏ। ମିସ୍ ୱାର୍ଲଡର ତାଜ ହେଉଛି ଖୁବ୍ ଖାସ୍। ଏହା 1770 ହୀରା ଓ କ୍ରାଉନ୍ ଧଳା ସୁନାରେ ତିଆରି। ଯଦିଓ ଏହି ତାଜ ବିଜେତାଙ୍କୁ ଆଗାମୀ ବର୍ଷ ଅନ୍ୟ ବିଜେତାଙ୍କୁ ବି ପିନ୍ଧାଇବାକୁ ପଡ଼ିଥାଏ। ଯିଏ ବି ମିସ୍ ୱାର୍ଲଡ ହୋଇଥାନ୍ତି, ତାଙ୍କୁ ପୁରା ଦୁନିଆର ଟୁର୍ କରାଯାଇଥାଏ। ସେ ଅନେକ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟର ଅଂଶ ହୋଇଥାନ୍ତି। ମିସ୍ ୱାର୍ଲଡ ହେବା ପରେ ବିଜେତାଙ୍କ ନାଁ ଇତିହାସରେ ଲିପିବଦ୍ଧ ହୋଇ ରହିଯାଏ। ହାଇଦ୍ରାବାଦରେ ଚାଲିଥିବା ମିସ୍ ୱାର୍ଲଡ 2025 ପ୍ରତିଯୋଗିତାରେ 108ଟି ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ ନନ୍ଦିନୀ ଗୁପ୍ତା ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି।